ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ଉଠିକି ମୁଁ ଫୁଲହାର କରିକି ଠାକୁରଙ୍କ ପାଖକୁ ନେଇ ଆସିଥିଲି, କାହିଁକିନା ଆମ ଗାଁରେ ସପ୍ତାହ ବସିଛି। ତ ବ୍ରେକଫାଷ୍ଟରେ ମା ଆଜି ଟିକେ ପାସ୍ତା ବନେଇ ଦେଇଥିଲା। ତାପରେ ଘରକୁ ସମସ୍ତେ ଆସିଛନ୍ତି, ମାନେ ବଡ଼ବାପା, ବଡ଼ମା, ନା ପିଇସି ନାନୀ, ବୁଢ଼ୀମା। ତ ଆମେ ସମସ୍ତେ ମିଶିକି ଠାକୁରଙ୍କୁ ଯାଇଥିଲୁ ଦର୍ଶନ କରିବା ପାଇଁ। ତାପରେ ନନା ଏଇ ଚନ୍ଦନ ମାରିଦେଇଥିଲେ, ଆଉ ମୋତେ ଏଇ ଚନ୍ଦନଟା ମାରିବା ପାଇଁ ବହୁତ ବଢ଼ିଆ ଲାଗେ। ତାପରେ ନନା ଆଣିକି ଟିକେ ଭୋଗ ଦେଇ ଦେଉଛନ୍ତି। ତ ସେଠି ଖାଇବାର ବି ବ୍ୟବସ୍ଥା ହୁଏ, 7 ଦିନ ଯାକ ସେଠି ଖାଇବା ପିଇବା ହୁଏ, ଆଉ ବୁଢ଼ୀମା ମାନେ ସମସ୍ତେ ବସିକି ସେଠି ଗୀତ ଶୁଣନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ ହେଇଛି। ଆଜି ହେଇଛି ପ୍ରସାଦ ଅରୁଆ ଅନ୍ନ, ଡାଲମା, ତା ସହ ପୋଟଳ ଆଳୁ ଭଜା। ଏଠି ବହୁତ ଦିନ ପରେ ବୁଢ଼ୀମା ସହ ଦେଖା ହେଲା, ତ ତାଙ୍କ ଦୁଇ ଜଣଙ୍କର ଗପ ଚାଲିଛି। ଆଉ ଏଠି ସମସ୍ତେ ବସିକି ଖାଉଛନ୍ତି। ଖାଇବା ବହୁତ ଟେଷ୍ଟି ଥିଲା, ଆଉ ମନ୍ଦିର ଖାଇବା ମୋର ବହୁତ ପସନ୍ଦ। ତ ଆପଣମାନଙ୍କୁ ମନ୍ଦିର ଖାଇବା କେମିତି ଲାଗେ ନିଶ୍ଚିତ କମେଣ୍ଟ କରିବେ। ମନ୍ଦିର ଖାଇବା ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଯାହା ହଉ, ମୋର ଆଜି ଭାଗ୍ୟ ଥିଲା, ମୁଁ ଯାଇକି ଖାଇକି ଆସିଲି। ତ ଏଠି ସମସ୍ତେ ବସିଛନ୍ତି, ଖାଇ ବସିଛନ୍ତି। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କହିବେ, ଆଉ ସବସ୍କ୍ରାଇବ୍ ବଟନ୍କୁ।